ସାଂସଦଙ୍କ ପ୍ରତିଶ୍ରୁତି ପରେ ବୁଝିଲେ ଗ୍ରାମବାସୀ। ବିରୋଧ କରୁଥିବା ଗ୍ରାମବାସୀ ପ୍ରକଳ୍ପ ପାଇଁ ମାଟି ପରୀକ୍ଷଣ ପାଇଁ ରାଜି ହେବା ପରେ ଗ୍ରାମବାସୀମାନଙ୍କ ସମସ୍ତ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ। ପେଟ୍ରୋକେମିକାଲ ପ୍ରକଳ୍ପ ପାଇଁ ଜମି ହରାଉଥିବା ପ୍ରତାପପୁର ଓ ଫତେପୁର ଗ୍ରାମବାସୀ ହାଇକୋର୍ଟରେ ରୁଜୁ କରିଥିବା ମାମଲାରେ ଗ୍ରାମବାସୀମାନଙ୍କ ସପକ୍ଷରେ ରାୟ ପ୍ରକାଶ ପାଇବା ପରେ ଜମି ହରାଉଥିବା ଚାଷୀମାନଙ୍କୁ କ୍ଷତିପୂରଣ ବାବଦ ଅର୍ଥରାଶି ଉଭୟ ସରକାର ଓ ଚାଷୀ ମାନିନେବା ସହିତ ଯେ ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ନ ଆସିଛି, ସେ ପର୍ଯ୍ୟନ୍ତ କମ୍ପାନୀ ତରଫରୁ କୌଣସି ନିର୍ମାଣ କାର୍ଯ୍ୟ କରାଯିବ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବରୁଣେଇ କୃଷକ ଏକତା ମଞ୍ଚ ତରଫରୁ ଏକ ଶୋଭାଯାତ୍ରାରେ ସାଂସଦଙ୍କୁ ପାଛୋଟି ନେବା ସହିତ ଆୟୋଜିତ ସାଧାରଣ ସଭାରେ ଉଭୟ ଗ୍ରାମ ପ୍ରତାପପୁର ଓ ଫତେପୁର ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ। ଏନେଇ ସାଂସଦଙ୍କ ତରଫରୁ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ଏବଂ ଚାଷୀଙ୍କ ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ ବିସ୍ତୃତ ଆଲୋଚନା ହୋଇଥିଲା। ଉକ୍ତ ଆଲୋଚନା ସଫଳ ହେବା ପରେ ଗଣ୍ଡକୀପୁର ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ବରୁଣେଇ କୃଷକ ଏକତା ମଞ୍ଚ ତରଫରୁ ଆୟୋଜିତ ସଭାରେ ଜମି ହରାଉଥିବା ଚାଷୀ ପରିବାରମାନଙ୍କ ସହିତ ଆଲୋଚନା ସଫଳ ହେବା ସହିତ ମୃତ୍ତିକା ପରୀକ୍ଷଣ ପାଇଁ ଗ୍ରାମବାସୀ ସହମତି ହୋଇଛନ୍ତି। ଯାହାଫଳରେ ପ୍ରକଳ୍ପ ପାଇଁ ସୃଷ୍ଟି ହୋଇଥିବା ଅସନ୍ତୋଷ ସାଂସଦଙ୍କ ମାଧ୍ୟମରେ ସମାଧାନର ରାସ୍ତା ପରିଷ୍କାର ହୋଇଛି। ଜମି ହରାଉଥିବା ଦୁଇ ଗ୍ରାମବାସୀ କିପରି ସେମାନଙ୍କ ଜମିର ଉଚିତ ମୂଲ୍ୟ ପାଇବେ, ଏନେଇ ପ୍ରତିଶ୍ରୁତି ଦେବେ ଏବଂ କମ୍ପାନୀର ସିଏସ୍ଆର୍ ଅର୍ଥରେ ସ୍ଥାନୀୟ ଗ୍ରାମଗୁଡ଼ିକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ସାଂସଦ ଉପସ୍ଥିତ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରକଳ୍ପ ପାଇଁ ଉଭୟ ପ୍ରତାପପୁର ଏବଂ ଫତେପୁର ଗ୍ରାମର 2031 ଏକର ଜମିକୁ ପ୍ରାୟ ବ୍ୟକ୍ତିଗତ ଜମି 722 ଏକର ଜମି ଅଧିଗ୍ରହଣ କରାଯାଇଥିବା ସୂଚନା ମିଳିଛି।
ସୁଧାଂଶୁ ଶେଖର ମହାପାତ୍ର, ଆଡ଼ଭାଇଜର, ଆମର ମା ବରୁଣେଇ କୃଷକ ଏକତା ମଞ୍ଚର ଆଡ଼ଭାଇଜର। ଆଜିର କାର୍ଯ୍ୟକ୍ରମ ହେଉଛି, ଆମର 2013 ଆଇନକୁ ଭିତ୍ତି କରି ଆମେ ଓଡ଼ିଶା ହାଇକୋର୍ଟରେ କେସ୍ କରିଥିଲୁ। ଗତକାଲି ଆମ ସପକ୍ଷରେ ରାୟ ଆସିଛି, କିନ୍ତୁ ରାୟ ସଂରକ୍ଷିତ ଅଛି। ଗୋଟିଏ ସପ୍ତାହ ଭିତରେ ଆମର ଅର୍ଡ଼ର କପି ପଳେଇ ଆସିବ। ତେଣୁ ଆଜିର ଯେଉଁ ମିଟିଂର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଯେ ମାନ୍ୟବର ସାଂସଦ ମହୋଦୟ ଯେଉଁ କହୁଥିଲେ, ଆଗାମୀ କାଲି ପାଇଁ ଆମର ଯେଉଁ ଭାଇମାନେ, ଚାଷୀମାନେ, ମୁରବୀମାନେ, ମା ମାନେ ଆସିଥିଲେ, ସେ କାଲି ପାଇଁ ଯେଉଁ ମୃତ୍ତିକା ଯେଉଁ ପରୀକ୍ଷା ହେବ, ସେଥିରେ ସହମତି ହେଇଯାଇଛନ୍ତି। ଆଉ ଆଗାମୀ ଦିନରେ ଯାହା ବ୍ୟବସ୍ଥା, ମାନେ ଆମର କମ୍ପେନସେସନ୍ ବାବଦରେ ହେଉ କି ନିଯୁକ୍ତି ବାବଦରେ ହେଉ, ଆଜି ମାନ୍ୟବର ସାଂସଦ ମହୋଦୟ ଆମର ମୁରବୀମାନଙ୍କୁ, ଯୁବକମାନଙ୍କୁ ଏବଂ ଚାଷୀ ଭାଇମାନଙ୍କୁ ତାଙ୍କର ବାର୍ତ୍ତା ପହଞ୍ଚାଇ ଦେଇଛନ୍ତି। ମାନେ 2013 ଆଇନ ସପକ୍ଷ ଆମ ସପକ୍ଷରେ ଆସିଛି। ପଇସା ଯେଉଁ ବଢ଼ିବ, ସେଟା ଜିଲ୍ଲା ପ୍ରଶାସନ, ମାନ୍ୟବର ସାଂସଦ, ଆମର ଚାଷୀ ଭାଇମାନେ, ଚାଷୀ ମୁରବୀମାନେ ବସିବେ। ସେ ଆସେସମେଣ୍ଟ ଡିପାର୍ଟମେଣ୍ଟ ତାଙ୍କ ରାଜ୍ୟ ସରକାରଙ୍କର with the consultation of our ମା ବରୁଣେଇ କୃଷକ ଏକତା ମଞ୍ଚର ସମସ୍ତ ମୁରବୀ ବନ୍ଧୁମାନଙ୍କୁ ନେଇକରି ଗୋଟେ ଆସେସମେଣ୍ଟ କରାଯିବ।
ଆମର ବରୁଣେଇ କୃଷକ ଏକତା ମଞ୍ଚ, ଯେଉଁଟା ପାଖାପାଖି 750 ଏକର ଜମି ହରାଉଛନ୍ତି ପ୍ରତାପପୁର ଏବଂ ଫତେପୁର ରାଜସ୍ୱ ମୌଜାରେ, ତାଙ୍କ ପାଇଁ ଏକ ସଂଗଠନ କରିଛନ୍ତି ବରୁଣେଇ କୃଷକ ଏକତା ମଞ୍ଚ। ତାଙ୍କର ଦାବି ହେଉଛି, 2013 ମସିହା ଆଇନ ଅନୁସାରେ ଜମିର କ୍ଷତିପୂରଣ ଧାର୍ଯ୍ୟ କରୁ ସରକାର ଏବଂ ସେହି ଅନୁସାରେ ମୂଲ୍ୟ ଚାଷୀମାନେ ପାଆନ୍ତୁ। ସେଥିପାଇଁ ହାଇକୋର୍ଟର ଏକ ଅର୍ଡ଼ର ଥାଇକିରି ପୁଣି ରିଭ୍ୟୁ ପିଟିସନ୍ କରିଛି ରାଜ୍ୟ ସରକାର। ତାରି ଉପରେ ଶୁଣାଣି ଗଲାକାଲି ହେଇଛି ଏବଂ ସେଥିରେ ଆଙ୍କର ଡିମାଣ୍ଡ ଅଛି ଚାଷୀର ଯେ ହାଇକୋର୍ଟର ଅର୍ଡ଼ର ଯାହା ହେବ, ତାକୁ ସରକାର ସେଇ ଅନୁସାରେ କ୍ଷତିପୂରଣ ଦେଲେ ଚାଷୀର କୌଣସି ବାଧା ନାହିଁ। ଅପରପକ୍ଷରେ ସରକାରଙ୍କର ଦାବି ହେଉଛି ଯେ ସଏଲ୍ ଟେଷ୍ଟ ଚାଷୀମାନେ କରେଇ ଦିଅନ୍ତୁ, ଚାଷୀମାନେ ବାଧା ନ ଦିଅନ୍ତୁ। ତେଣୁ ମୁଁ ସେଥିରେ ପ୍ରକୃତରେ ଏକ ପ୍ରକାର ମଧ୍ୟସ୍ଥି ହେଇଛି ସରକାର ଏବଂ ଚାଷୀଙ୍କ ଭିତରେ ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରିଛି, ସରକାରଙ୍କ ସହିତ ଆଲୋଚନା କରିଛି। ଗୋଟିଏ ବୈଠକରେ ଆମେ ବସିଛୁ। ସେଥିପାଇଁ ମୁଁ ସରକାରଙ୍କୁ ବାଧ୍ୟ କରିଥିଲି ଏକ ମିନିଟ୍ସ ପ୍ରସ୍ତୁତ କରିବା ପାଇଁ। ଯେଉଁ ମିନିଟ୍ସ ପ୍ରସ୍ତୁତ ହୋଇସାରିଛି, ସେଥିରେ ଉଲ୍ଲେଖ ଅଛି ଯେ ସଏଲ୍ ଟେଷ୍ଟରେ ଚାଷୀ ବାଧା ଉପୁଜେଇବ ନାହିଁ ଏବଂ ହାଇକୋର୍ଟ ଅର୍ଡ଼ର ଯାହା ହେଇଛି ତାକୁ ସରକାର ମାନିବ ଏବଂ ହାଇକୋର୍ଟ ଅର୍ଡ଼ର ଅନୁସାରେ ଚାଷୀ ଯେଉଁ କ୍ଷତିପୂରଣ ପାଇବା କଥା, ସେଥିରେ ସରକାର ଏବଂ ଚାଷୀ ଉଭୟ ପକ୍ଷ ମାନିକିରି ସେଇ ଅନୁସାରେ କ୍ଷତିପୂରଣ ଦେବା ଏବଂ ନେବାର ବ୍ୟବସ୍ଥା ହେବ।
ଜଗତସିଂହପୁର ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.